ସୁପ୍ରଭାତମ, ନମୋ ନମଃ। ପିଲାମାନେ ଭଲ ଅଛ ତ? ନିଶ୍ଚୟ ଭଲ ଥିବ। ଆଚ୍ଛା ପିଲାମାନେ, କହିଲ ଦେଖି, ବାପା ବଜାରରୁ ଆଳୁ, ସାରୁ, ବାଇଗଣ, କଖାରୁ, ଓଲୁଅ, ମାଟି ଆଳୁ, କନ୍ଦମୂଳ ଏହିପରି ଭାବରେ ବିଭିନ୍ନ ପ୍ରକାର ପନିପରିବା ଆଣନ୍ତି। ମା ଆମକୁ ରୋଷେଇ କରି ଖାଇବାକୁ ଦିଅନ୍ତି। ପିଲାମାନେ, ତୁମେ ତ ଜାଣିଛ ପନିପରିବା ଗୁଡ଼ିକ ଗଛରେ ଫଳିଥାଏ, ଆଉ ଗୁଡ଼ିଏ ପନିପରିବା ମାଟି ତଳେ ଫଳିଥାଏ ବା ଗଛର ଚେରରେ ମାଟି ତଳେ ଫଳିଥାଏ। ଆଜି ଆମେ ସେହି ପନିପରିବା ଯେଉଁଗୁଡ଼ିକ ମାଟି ତଳେ ଫଳିଥାନ୍ତି ସେଇଗୁଡ଼ିକ ବିଷୟରେ ଜାଣିବା। ଆଳୁ, ସାରୁ, ମାଟି ଆଳୁ ବା ଖମ୍ବ ଆଳୁ, ଓଲୁଅ, କନ୍ଦମୂଳ, ମୂଳା, ବିଟ୍, ଗାଜର, ପିଆଜ, ଅଦା, ରସୁଣ, ମୂଳା, ବାଦାମ, ଏହିପରି ଭାବରେ ବହୁତ ଗୁଡ଼ିଏ ପନିପରିବା ମାଟି ତଳେ ଫଳିଥାନ୍ତି। ଆମେ ସେଇଗୁଡ଼ିକୁ ଆନନ୍ଦ ମନରେ ଖାଇଥାନ୍ତି।